ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ଟି ଫାର୍ମିଂ ଚ୍ୟାନେଲ୍ ଏବଂ ପିଏସ୍ପି ଷ୍ଟୁଡ଼ିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସୋ ଆଜି ଆମେ ଶିଖିବା ଆପଣ କେମିତି ପ୍ରଧାନମନ୍ତ୍ରୀ ମତ୍ସ୍ୟ କିଷାନ ସମୃଦ୍ଧି ସହ ଯୋଜନା ବା PMMKSSY ପାଇଁ ଅନଲାଇନ୍ ଆବେଦନ କରିପାରିବେ। ଯଦି ଆପଣ CSC କରିଛନ୍ତି, ତାହେଲେ CSCରେ ବି ଆପ୍ଲାଏ କରିପାରିବେ। CSCରେ କିଛି କମିଶନ ମଧ୍ୟ ଅଛି। ସୋ CSCରେ ଆପଣଙ୍କୁ ଏଭଳି ବୋର୍ଡ଼ ତିଆରି କରିବା ପାଇଁ ଆପଣଙ୍କ ଗ୍ରୁପରେ ବି ଆସିଥିବ, ଜାତୀୟ ମତ୍ସ୍ୟଜୀବୀ ଡିଜିଟାଲ ପ୍ଲାଟଫର୍ମ। ଏହି ଯୋଜନାରେ ନଦୀ ଓ ସମୁଦ୍ର ମତ୍ସ୍ୟଜୀବୀ, ମାଛ ବ୍ୟବସାୟୀ, ମାଛ ଗୋଦାମ ମାଲିକ ଏବଂ ମାଛ ପ୍ରୋସେସିଂ ପ୍ରକଳ୍ପରେ ଜଡ଼ିତ ବ୍ୟକ୍ତି ଆବେଦନ କରିପାରିବେ। ଆବଶ୍ୟକୀୟ ଡକୁମେଣ୍ଟ ହେଲା ଆଧାର କାର୍ଡ଼, ମୋବାଇଲ ନମ୍ବର ସହିତ ବ୍ୟାଙ୍କ ଖାତା। ଦୁଇଟି ପ୍ଲାଟଫର୍ମ ଏଠି ଅଛି, ନ୍ୟାସନାଲ୍ ଫିସରିଜ୍ ଡିଜିଟାଲ ପ୍ଲାଟଫର୍ମ ବା NFDP କୁହାଯାଉଛି। ଆଉ ଗୋଟିଏ ପ୍ଲାଟଫର୍ମ ହେଉଛି ପ୍ରଧାନମନ୍ତ୍ରୀ ମତ୍ସ୍ୟ କିଷାନ ସମୃଦ୍ଧି ସହ ଯୋଜନା ବା PMMKSSY। So let's go to the website. ପ୍ରଥମେ କ'ଣ କରିବେ? ଗୁଗୁଲରେ ସର୍ଚ୍ଚ କରିଦେବେ PMMKSSY ବା KSY। Show ଏଠି ପ୍ରଥମ ଲିଙ୍କଟି ପଳେଇ ଆସିବ, PMMKSSY। Website address ହେଉଛି pmmkssy.dof.gov.in। ଆଉ ଗୋଟିଏ ୱେବସାଇଟ୍ ମଧ୍ୟ ଅଛି, pmmsydof.gov.in। So both the website are same. So ଯେକୌଣସି ଗୋଟିଏ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ଦେଖନ୍ତୁ, ଏଠି ଓପନ୍ କରିକି ଦେଖାଉଛି। ଏଟା ହେଉଛି PMMSYର ୱେବସାଇଟ୍, ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା। ଆଉ ଗୋଟିଏ ହେଉଛି ଆପଣଙ୍କର ପ୍ରଧାନମନ୍ତ୍ରୀ ମତ୍ସ୍ୟ କିଷାନ ସମୃଦ୍ଧି ସହ ଯୋଜନା। ସୋ ଏନିୱେ, ଦୁଇଟି ଯାକ ୱେବସାଇଟ୍ ସେମ୍ ପାଖାପାଖି। ସୋ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ରେଜିଷ୍ଟ୍ରେସନ୍ କରିବା ପାଇଁ ହେଲେ ଆପଣଙ୍କୁ NFDP portal ଯିବା ପାଇଁ ପଡ଼ିବ। NFDP portal ବା ଆପଣ NFDPରେ ଡାଇରେକ୍ଟ ମଧ୍ୟ ଲଗ୍ଇନ୍ କରିପାରିବେ ବା ୱେବସାଇଟ୍କୁ ଭିଜିଟ୍ କରିପାରିବେ, ଯାହା ହେଉଛି nfdp.dof.gov.in। ସେଠାରେ ଆପଣ ନ୍ୟୁ ୟୁଜର ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଆପଣ ଅପସନ୍ ପାଇଯାଉଛନ୍ତି individual registration, apply as an organization registration ଏଠି କରିପାରିବେ ଯଦି ଆପଣ ଅର୍ଗାନାଇଜେସନ୍ କରିଛନ୍ତି, ଫାର୍ମ କରିଛନ୍ତି। ଦେନ୍ ଯଦି ଆପଣ CSC ବା ଡିଜିଟାଲ ସେବା ଥ୍ରୁରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଲଗ୍ଇନ୍ ଫର୍ CSC ଆପଣ ଏଠି କ୍ଲିକ୍ କରିପାରିବେ। ସୋ ଏନିୱେ, ଆପଣଙ୍କୁ ଆବେଦନ କରିବାର ଷ୍ଟେପ୍ସ ହେଉଛି ବିଲକୁଲ ଇଜି। ଏଠି ଦେଖନ୍ତୁ, how to register କୁହାଯାଇଛି। ପ୍ରଥମେ ସିଲେକ୍ଟ ନ୍ୟୁ ୟୁଜର ରେଜିଷ୍ଟ୍ରେସନ୍ କରିବେ। ଷ୍ଟେପ୍ 2ରେ ଆପ୍ଲାଏ ଫର୍ ରେଜିଷ୍ଟ୍ରେସନ୍। ଷ୍ଟେପ୍ 3ରେ mobile number, then Aadhaar number, captcha code, terms and conditions ଥିବ, OTP box ଆସିବ। Then note your NDRF registration number, NRN number ଗୋଟିଏ ଆସିବ। Download and provisional NDRF registration certificate by clicking the download certificate button. Fill in the complete registration details as per your profile, personal information, company information, address, occupation and bank details. Submit. Enter OTP receive on Aadhaar linked mobile number and validate button. After successful validation of NFDP registration form will open. ଠିକ୍ ଅଛି। ସୋ ଏନିୱେ, ଆଜି ଆମେ ଡିଜିଟାଲ ସେବା ଥ୍ରୁରେ ରେଜିଷ୍ଟ୍ରେସନ୍ କରିବା। ଡିଜିଟାଲ ସେବା ଥ୍ରୁରେ ଆପଣଙ୍କୁ ଏଠି ଆପ୍ଲାଏ ଫର୍, ସୋ ଏଠି ମୁଁ କହିଦେଉଛି। ପ୍ରଥମେ ଆପଣ ଏଠି ଡିଜିଟାଲ ସେବା ଏଠି ଲଗ୍ଇନ୍ କରିବେ। ଦେନ୍ ଆପଣଙ୍କର ID password ପଚାରିବ, ଡିଜିଟାଲ ସେବା ID password. So ID password ଦେଇକି ସେଠି ଆପଣଙ୍କୁ ପରମିସନ୍ ଦେବା ପାଇଁ ପଡ଼ିବ। Then apply for new registration, then individual, then submit. Enter the mobile number here. Mobile number enter କରିବେ, କ୍ୟାପଚା ଏଣ୍ଟର କରିବେ, ସେଣ୍ଡ OTP ଉପରେ କ୍ଲିକ୍ କରିଦେବେ। Then enter the OTP. ଆପଣ ଯେଉଁ ମୋବାଇଲ ନମ୍ବର ଏଣ୍ଟର କଲେ, ସେଠି ଗୋଟିଏ OTP ଯିବ। OTPଟି ଏଣ୍ଟର କରନ୍ତୁ, ଦେନ୍ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରନ୍ତୁ। OTPଟି ହେଲା ଦେନ୍ ଏଠି ଆପଣଙ୍କୁ ଆଧାର ନମ୍ବର ଏଣ୍ଟର କରିବା ପାଇଁ ପଡ଼ିବ। OTP select କରିନେବେ। ଯଦି ଫିଙ୍ଗରପ୍ରିଣ୍ଟ ଅଛି, ତାହେଲେ ଫିଙ୍ଗରପ୍ରିଣ୍ଟ ଦେଇ ଭେରିଫାଏ କରିବେ, ନହେଲେ ଇରିସ୍ରେ ମଧ୍ୟ ଭେରିଫାଏ କରିପାରିବେ। I holder of the Aadhaar number, ଏଇଟାକୁ ଟିକ୍ କରିବେ। ଦେନ୍ ଭ୍ୟାଲିଡେଟ୍ ଆଧାର ଉପରେ କ୍ଲିକ୍ କରିବେ। ନେକ୍ସଟ କ'ଣ ହେବ? ଆପଣଙ୍କର ଆଧାର ରେଜିଷ୍ଟର ମୋବାଇଲ ନମ୍ବରକୁ ବା ଆଧାର ଲିଙ୍କଡ ମୋବାଇଲ ନମ୍ବରକୁ ଗୋଟିଏ OTP ଯିବ। ସେ OTPଟି ଏଇ OTP ବକ୍ସରେ ଏଣ୍ଟର କରିବେ, then click and validate. Then ଏଠି ଆପଣଙ୍କର ପର୍ସନାଲ ଡିଟେଲ୍ସ ଆପଣ କିଛି ଦେଖିପାରିବେ। So scroll down, social category ଆସନ୍ତୁ। ଦେନ୍ ଆପଣଙ୍କର କ୍ୟାଟେଗୋରୀ ଚୁଜ୍ କରିନିଅନ୍ତୁ। ମ୍ୟାରିଟାଲ ଷ୍ଟାଟସ୍, ମେଲ୍ ID ଯଦି ଅଛି, ମ୍ୟାଣ୍ଡେଟ୍ ନୁହେଁ। ଏଠି ଆପଣ ମେଲ୍ ID enter କରିନେବେ। ଦେନ୍ ଆପଣଙ୍କର କ୍ୱାଲିଫିକେସନ୍ ଚୁଜ୍ କରିବେ ଆପଣ ଏଠି। Annual income, UAN number, let it be blank. Are you Divyang? Handicap ଯଦି ଅଛନ୍ତି ୟେସ୍ ଲେଖିବେ, ନହେଲେ ନୋ ଲେଖିବେ, ନୋ ସିଲେକ୍ଟ କରିବେ। Then click on save and next. Then ଆସିବ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍। ପରମାନେଣ୍ଟ ଆଡ୍ରେସ୍ରେ ଆପଣଙ୍କର ହାଉସ୍ ନମ୍ବର, ପରମାନେଣ୍ଟ ଆଡ୍ରେସ୍ ଆପଣ ଟାଇପ୍ କରିନିଅନ୍ତୁ। Current address same as permanent address କରିଦେବେ। ଯଦି ଅଲଗା ତାହେଲେ ଅଲଗା ଆପଣ ଟାଇପ୍ କରିପାରିବେ। Then click on save and next. Your professional details, occupation, farmer or producer, fish seed ନାହିଁ, fisher, ice, ornament, other fish feed, ଯାହା ବି ଅଛି ଆପଣଙ୍କ। ଯଦି ଆପଣ ଫିସରମ୍ୟାନ୍ ତାହେଲେ ଫିସର ସିଲେକ୍ଟ କରିପାରିବେ। ତ ଫାର୍ମର ବା ପ୍ରଡ୍ୟୁସର ଆମେ ଯେହେତୁ storage service providers, unskilled worker, skilled worker ଯାହା ବି ଅଛି ଆପଣ ଦେଖିନେବେ ଏଠି, ଠିକ୍ ଅଛି। ସୋ ସ୍ପେଶିଆଲି ଦେଖିବେ ଆପଣଙ୍କର ଫିସର, ଯେଉଁମାନେ ଫିସିଂ କରୁଛନ୍ତି ସେମାନେ ଫିସର କରିବେ, ଆଉ ଯେଉଁମାନେ ଫାର୍ମିଂ କରୁଛନ୍ତି then this one biotech utilization aquatic organism, ଠିକ୍ ଅଛି। Then type of activities engaged in, କେଉଁ ଆକ୍ଟିଭିଟିଜ୍ରେ ଆପଣ, ଫ୍ରେଶ୍ ୱାଟର, ମେରାଇନ୍ ନୁହେଁ, ସମୁଦ୍ର ପାଣି ନୁହେଁ, ବ୍ରାକିସ୍ ୱାଟର। ବ୍ରାକିସ୍ ୱାଟର କ'ଣ ଦେଖିବା? Water that is saltier than fresh water, brackish water ବି ନୁହେଁ ଆମର, ଠିକ୍ ଅଛି। ସୋ ଫ୍ରେଶ୍ ୱାଟର ଦେଖିବେ, ମେରାଇନ୍ ୱାଟର ବି ସେମ୍ ସମୁଦ୍ର ପାଣି ହେଇଥିବ ପ୍ରାୟ। ଫ୍ରେଶ୍ ୱାଟର ପ୍ରିବାୟୋଟିକ୍ସ, ବହୁତ ଯଦି ଆପଣ ଆକ୍ୱାକଲଚର କରୁଛନ୍ତି ତାହେଲେ ପ୍ରିବାୟୋଟିକ୍ସ ଥିବ ଆପଣଙ୍କର। Type species catfish, Indian white shad, minor carp, panguis, tilapia. Okay, କେଉଁ କେଉଁ ମାଛ ଆପଣ ଚାଷ କରୁଛନ୍ତି ଏଠି ଆପଣ ମେନସନ୍ କରିବା ପାଇଁ ପଡ଼ିବ। Then type of assets owned or leased, biofloc unit, aquaponic ନାହିଁ, power system, backup power system ଅଛି, କେଜ୍ କଲଚର ନାହିଁ, ବାୟୋ ସିକ୍ୟୁରିଟି ଇକ୍ୱିପମେଣ୍ଟ ନାହିଁ, disinfection system, feeders, filters, ingredient multi pond ଅଛି, ପମ୍ପସ୍ ଅଛି, ୱାଟର ଟେଷ୍ଟିଂ କିଟ୍ ନାହିଁ। ଯାହା ଯାହା ଅଛି ଆପଣଙ୍କ ପାଖରେ ତାକୁ ସିଲେକ୍ଟ କରିବେ। Then save and next. Then your bank details. Bank details account holder name ଲେଖିବେ, ବ୍ୟାଙ୍କ ନେମ୍ ଲେଖିବେ, IFSC code ଲେଖି ଭେରିଫାଏ କରିବେ। Then bank account number, re-enter bank account number, verify କରିବେ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରିବେ। ରିଭ୍ୟୁ ଦେଖିପାରିବେ। ସରି, ଯଦି ବ୍ୟାଙ୍କ ଡିଟେଲ୍ସ ଦେବା ପାଇଁ ଚାହୁଁନାହାନ୍ତି ତାହେଲେ ସ୍କିପ୍ ଆଣ୍ଡ ସବମିଟ୍ କରିପାରିବେ, ରିଭ୍ୟୁ ବି ଦେଖିପାରିବେ, ଡାଇରେକ୍ଟ ସବମିଟ୍ ବି କରିପାରିବେ। ସୋ ୱାନ୍ ବାଇ ୱାନ୍ ଆମେ ଲେଖିବା। Then finally click and submit. Then download certificate.
That's all. ଆପଣ ଏଇଭଳି ସାର୍ଟିଫିକେଟ୍ ଗୋଟେ ପାଇବେ। ଦେନ୍ ଫ୍ୟୁଚରରେ କ'ଣ ରେଫରେନ୍ସ ୟା ରହୁଛି, କ'ଣ କାମ ରହୁଛି, ସେ ବିଷୟରେ ଆମେ ଡିସ୍କସନ୍ କରିବା in the further topic. So Jay Hind, Vande Utkal Janani.